ମୟୂର ମୃତ୍ୟୁ ଘଟଣାକୁ 11 ଦିନ ବିତିଲା ପରେ ବି ଏହାକୁ ନେଇ ବିବାଦ ଥମି ନାହିଁ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପାଙ୍କିଡ଼ି ଜଙ୍ଗଲରେ ମୟୂର ମୃତ୍ୟୁର ତଦନ୍ତ ପାଇଁ ଦାବି ହୋଇଛି। ଉପଯୁକ୍ତ ତଦନ୍ତ କରାଯାଇ ପ୍ରକୃତ କାରଣ ଲୋକଲୋଚନକୁ ଆଣିବା ଲାଗି ଦାବି କରିଛି ଅଖିଳ ଭାରତ କିଷାନ ମଜଦୁର ସଭା।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ପାଙ୍କିଡ଼ି ଜଙ୍ଗଲରେ ଘଟିଥିବା ମୟୂର ମୃତ୍ୟୁକୁ ନେଇ ବିବାଦ ଥମି ନାହିଁ। ମୟୂର ମୃତ୍ୟୁ ଘଟଣାକୁ 11 ଦିନ ପୂରିଲା ପରେ ଅଖିଳ ଭାରତ କିଷାନ ମଜଦୁର ସଭାର 3 ଦିନିଆ ଦଳ ଉକ୍ତ ଅଞ୍ଚଳ ଗସ୍ତ କରି ମୟୂର ମୃତ୍ୟୁର ସବିଶେଷ ବିବରଣୀ ଉପସ୍ଥାପନ କରିଛନ୍ତି। ଏହି ସଂଗଠନ ପ୍ରଦାନ କରିଥିବା ତଥ୍ୟ ଅନୁସାରେ ପାଙ୍କିଡ଼ି ଜଙ୍ଗଲାଞ୍ଚଳରେ 70 ହେକ୍ଟରରୁ ଅଧିକ ଜମିରେ ବିଟି କପା ଚାଷ ହେଉଛି। ବିଟି କପା ଚାଷ ହୋଇଥିବା ଜମିରେ ଏଟମ୍ ନାମକ କୀଟନାଶକ ଔଷଧ ପ୍ରୟୋଗ ଯୋଗୁଁ ମୟୂରମାନଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ବିଟି କପା ଚାଷୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବାକୁ ଦାବି ହୋଇଛି। ଏହା ବ୍ୟତୀତ ମୟୂରଙ୍କ ସୁରକ୍ଷା ଦାୟିତ୍ୱ ସ୍ଥାନୀୟ ଗ୍ରାମବାସୀଙ୍କୁ ଦେବା ପାଇଁ ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ଦାବି ହୋଇଛି।
ଏଥିପାଇଁ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଓଡ଼ିଶା ସରକାର ଦାୟୀ। ପ୍ରଥମେ ଫରେଷ୍ଟ ଡିପାର୍ଟମେଣ୍ଟର ଦେଖିବାକୁ ଥିଲା ଯେ ଏଠି ବିଟି କପା କରୁଛନ୍ତି, ଏଥିରେ ନିଶ୍ଚୟ ମୟୂରମାନଙ୍କର ବିପଦ ହେବ, ତାଙ୍କ ପାଖରେ ହୁଏତ ଏତେ ତଥ୍ୟ ନଥିବ। କୃଷି ବିଭାଗ ମଧ୍ୟ ତାକୁ ଦେଖିଥାନ୍ତେ, ରାଜସ୍ୱ ବିଭାଗ ଦେଖିଥାନ୍ତେ।
ଅନୁସନ୍ଧାନରୁ ଏଇଟା ସ୍ପଷ୍ଟ ଭାବେ ଜଣାପଡୁଛି ଯେ ପରିବେଶର ଯେଉଁ ଜାଗାରେ ଜଙ୍ଗଲ ଅଛି ଏବଂ ଯେଉଁ ଜଙ୍ଗଲରେ ଅନ୍ତତଃ କିଛି ପରିମାଣରେ ବିରଳ ଜାତିର ପଶୁ ଓ ପକ୍ଷୀ ବଞ୍ଚିଛନ୍ତି, ସେଇ ଅଞ୍ଚଳ ସହିତ ବିପୁଳ ଭାବରେ ବ୍ୟବହାର ହେଉଥିବା କୀଟନାଶକ, ଯୋଉଟା ମାନେ କ୍ୟାଶ କ୍ରପ୍ ଯେମିତି ବିଟି କଟନ, ସେଇଭଳିଆ ଚାଷ ଆସିବା ଦ୍ୱାରା ସେଇଥିରେ ବ୍ୟବହୃତ ହେଉଥିବା କୀଟନାଶକର ପ୍ରଭାବରେ ଏ ମୟୂରମାନେ ମରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସଂଖ୍ୟାଧିକ ମୟୂରଙ୍କ ମୃତ୍ୟୁ ଘଟଣାର ଦୀର୍ଘ ଦିନ ପରେ ବି କୌଣସି ବିଭାଗ ପକ୍ଷରୁ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେଣୁ ମୟୂର ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଅଖିଳ ଭାରତ କିଷାନ ମଜଦୁର ସଭା।
ଯେଉଁମାନେ ଏ ଭିତରେ ଦାୟୀ ଅଛନ୍ତି, ଯେଉଁ ଅଧିକାରୀମାନେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ମୟୂର ସଂରକ୍ଷଣ ପାଇଁ ସ୍ଥାନୀୟ ଗ୍ରାମବାସୀଙ୍କ ପାଖକୁ ସରକାରୀ ଅନୁଦାନ ଆସୁ ଏବଂ ସରକାର ନିର୍ଦ୍ଦିଷ୍ଟ ପଦକ୍ଷେପ ନିଅନ୍ତୁ, ସେ ଅଞ୍ଚଳରେ ମୟୂର କେମିତି ସୁରକ୍ଷା ହେଇପାରିବ ଏବଂ ସେ ଅଞ୍ଚଳରେ ପରିବେଶକୁ କ୍ଷତି କଲା ପରେ କୌଣସି କାର୍ଯ୍ୟକୁ ସରକାର ଅନୁମତି ନ ଦିଅନ୍ତୁ।
ଦେଶର ଜାତୀୟ ପକ୍ଷୀ ମୟୂରଙ୍କ ଗଣହତ୍ୟା ଘଟଣାରେ ରାଜନୈତିକ ହସ୍ତକ୍ଷେପ ନ କରିବାକୁ ଦାବି ହୋଇଛି। ଉଚ୍ଚସ୍ତରୀୟ ତଦନ୍ତ ମାଧ୍ୟମରେ ଏହାର ସତ୍ୟାସତ୍ୟ ଲୋକଲୋଚନକୁ ଆଣିବାକୁ ବିଭିନ୍ନ ମହଲରୁ ଦାବି ଆରମ୍ଭ ହେଲାଣି। ବ୍ରହ୍ମପୁରରୁ ସୁରଚିତା ପଟ୍ଟନାୟକଙ୍କ ରିପୋର୍ଟ, କନେକ୍ଟ।